ନିର୍ବାଚନ ପୂର୍ବରୁ ଇଡିକୁ ଟଣା ହେଲେ ବିଧାୟକ ସୁଧୀର ସାମଲଙ୍କ ଭାଇ। ଲ୍ୟାଣ୍ଡ ରୋଭର ସୋରୁମର ମାଲିକ ଗଙ୍ଗାଧର ସାମଲ ହାଜର। ଅର୍ଚ୍ଚନାଙ୍କ ଦାମୀ କାର୍ ସଉକ ପଛର ଖୋଲିପାରେ ଗୁମର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ଆଣିପାରେ ଇଡି। ଜେରା ବେଳେ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ଇଡିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା। ସେପଟେ ଶେଷ ହୋଇଛି ଖଗେଶ୍ୱର ପାତ୍ରର ରିମାଣ୍ଡ ଅବଧି, ଆଜି କୋର୍ଟରେ ହେବ ହାଜର। କେନ୍ଦ୍ରାପଡ଼ାରେ ଭସାଣି ବେଳେ ଅଘଟଣ, ବାଣ ନିଆଁରେ 40ରୁ ଅଧିକ ଲୋକ ଆହତ। କଟକ ଏସ୍ସିବିରେ 33 ଜଣ ଚିକିତ୍ସିତ, 10 ଜଣ ଆଇସିୟୁରେ ଭର୍ତ୍ତି। ଜଳିଯାଇଛି ଶରୀରର 80ରୁ 90%। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ ମୁଲତବୀ। ଅପରାହ୍ନରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ମୁଖ୍ୟ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ନିଯୁକ୍ତି ମାମଲା। ସୁପ୍ରିମକୋର୍ଟରେ ନିଯୁକ୍ତି ସଂକ୍ରାନ୍ତ ଫାଇଲ ଉପସ୍ଥାପନ କଲେ କେନ୍ଦ୍ର ସରକାର। ମେ 15ରୁ ପଦ ଖାଲି ପଡ଼ିଥିବା ବେଳେ 24 ଘଣ୍ଟାରେ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଲେ ସର୍ବୋଚ୍ଚ ଅଦାଲତ। 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଅଭିନବ ପ୍ରତିବାଦ। ରାଜଧାନୀ ରାଜରାସ୍ତାରେ ଝୋଟି ପକାଇ କଲେ ଲକ୍ଷ୍ମୀ ପୂଜା। 3 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ।